ବୃକ୍ଷ ମୂଳରେ ବସିଥାଅ। ରାଣୀଙ୍କର ଗର୍ଭ କଷ୍ଟର ଯନ୍ତ୍ରଣା କହିଲେ ନ ସରେ। ଯେତେବେଳେ ରାଣୀଙ୍କର ଗର୍ଭ କଷ୍ଟର ଯନ୍ତ୍ରଣା ହୋଇଛି, ରାଣୀ ସୁଲକ୍ଷଣା ଚିତ୍କାର କରି ଦାସୀମାନଙ୍କୁ ଡାକୁଛନ୍ତି। ଦାସୀମାନେ ଆସି ପହଞ୍ଚିଗଲେ। କହିଲେ, ରାଣୀମା, ରାଣୀମା, ତୁମର କଣ ହୋଇଛି?
କଣ କଣ ଗର୍ଭ କଷ୍ଟ ହଉଛି ମୋର।
ସତେ ନା କଣ ରାଣୀ?
ମୋର ପୁରା ଭିତରେ ଭିତରେ ପେନସିଲ ଉଠେଇଲାଣି, ଯୋଉ ପେନସିଲ ଟା ଯୋଉ ଉଠେଇବ ଭିତରେ।
ବାପା, ରାଣୀ ସୁଲକ୍ଷଣାଙ୍କର ସୁନ୍ଦର କନ୍ୟା ରତ୍ନଟିଏ ଜନ୍ମ ନେଇଛି ସେଇ ମଲ୍ଲି ଉଦ୍ୟାନରେ।
ଦିଅ, କନ୍ୟାକୁ ଦିଅ ମୋ ହାତକୁ।
ସଖୀ ମାନେ କହୁଛନ୍ତି, ରାଣୀମା, ତୁମର କଣ ହୋଇଛି? ଆରେ ଦାସୀ, ମୋର କନ୍ୟା ରତ୍ନଟିଏ ହୋଇଛି।
ଦେଖେ ଦେଖେ।
ହେଲୋ ଦାସୀ, ଟିକେ ମହାରାଜଙ୍କୁ ମୋ ନିକଟକୁ ଡାକି ଆଣନ୍ତୁନି।
ଆଲୋ ଦେଖେ,
ମହାରାଜ, ମହାରାଜ।
ତା କେସକୁ ଦେଖେ କେମିତି ହେଇଛି।
ମହାରାଜ ଆସି ପହଞ୍ଚିଗଲେ।
ତା କେସ୍।
ରାଜା ସୁଚାରୁ ସବର କହୁଛନ୍ତି, ରାଣୀ ସୁଲକ୍ଷଣା, ତୁମର କଣ ହୋଇଛି?
ମହାରାଜ। ହଁ। ଝିଅଟିଏ ପରା, ଦେଖୁନ କେଡ଼େ ସୁନ୍ଦର ହେଇଛି, ତମେ ତ ଆଖିରେ ଦେଖୁଛ, ମୁଁ ଆଉ କଣ ଦେଖେଇବା?
ହେଲେ କଣ ହବ?
ଏ ରାଣୀ ସୁଲକ୍ଷଣା କହୁଛନ୍ତି, ସ୍ୱାମୀ, ରାଣୀ ସୁଲକ୍ଷଣା କହୁଛନ୍ତି, ସ୍ୱାମୀ, ଆପଣଙ୍କର କଣ ସେଦିନର କଥା କିଛି ମନ ପଡୁନି? ଯେତେବେଳେ ଆମେ ଶଙ୍କର ଭଗବାନଙ୍କ ନିକଟକୁ ଯାଇଥିଲେ, ଶଙ୍କର ଭଗବାନ କହିଥିଲେ କଣ କଣ କିଛି ମନ ପଡୁନି? ଯଦି କନ୍ୟା ରତ୍ନଟିଏ ହେବ, ହେବ ମୋର ମୃତ୍ୟୁ, ଯଦି ପୁତ୍ର ସନ୍ତାନଟିଏ ହେବ, ହେବ ଆପଣଙ୍କର ମୃତ୍ୟୁ। ଏବେ ସ୍ୱାମୀ, ଆଜି ମୋର କନ୍ୟା ରତ୍ନଟିଏ ଜନ୍ମ ନେଇଛି ସ୍ୱାମୀ, ଆଜି ମୋର ସବୁଦିନ ପାଇଁ ଏପାରିରୁ ଆର ପାରିକୁ ଚାଲିଯିବା ପାଇଁ ଇଚ୍ଛା ହେଉଛି। ବିଧାତା ରାଣୀ ସୁଲକ୍ଷଣା ରାଜାଙ୍କର କୋଳରେ କନ୍ୟା ରତ୍ନଟିକୁ ଟେକି ଦେଇ ଏପାରିରୁ ଆର ପାରିକୁ ଚାଲି ଯାଇଛନ୍ତି।
ତମକୁ ଲାଗିଲା।
ରାଜାଙ୍କର ଦୁଃଖ କହିଲେ ନ ସରେ। ଯେତେ ଦୁଃଖ ଥିଲେ ମଧ୍ୟ ରାଜା କନ୍ୟା ରତ୍ନଟିକୁ ପାଇ ମନକୁ ଟିକିଏ ପରିବର୍ତ୍ତନ କରିଦେଇଛନ୍ତି ଏବଂ ଏକୋଇଶିଆ ଦିବସରେ ନୃତ୍ୟକାରୀଟିଏ ଡାକି ନୃତ୍ୟ ଗୀତର ଆୟୋଜନ କରିଛନ୍ତି ଏବଂ ବ୍ରାହ୍ମଣ ନନାକୁ ଡାକି ଝିଅଟିର ନାମକରଣ କରିଛନ୍ତି। ମଲ୍ଲି ଉଦ୍ୟାନରେ ଜନ୍ମ ହୋଇଥିବାରୁ ଝିଅଟିର ନାମ ରଖିଲେ ମଲ୍ଲିକା। ହେ ବାପା, ରାଜା ଏକୋଇଶିଆ ଦିବସରେ ନୃତ୍ୟକାରୀଟିଏ ଡାକି ନୃତ୍ୟ ଗୀତର ଆୟୋଜନ କରିଛନ୍ତି। ନୃତ୍ୟ ଗୀତ ସରିଯାଇଛି। ମଲ୍ଲିକା ଦିନକୁ ଦିନ ବଢିବାକୁ ଲାଗିଛି। କେମିତି ମଲ୍ଲିକା ଦିନକୁ ଦିନ ବଢିବାକୁ ଲାଗୁଛି? କୁମାର ସମ୍ଭବ କାବ୍ୟରେ କାଳିଦାସ ଲେଖିଲେ ପଦେ ଶ୍ଲୋକ। ଆଉ ଦିନେ ଦିନେ ସା ପରିବର୍ଦ୍ଧମାନ ଲବ୍ଧଦୟ ଚାନ୍ଦ ମଶିବ ରେଖା ଉପଂସଲାବନା ମୟಂ ବିଶେଷାନ ଯୋନ୍ତା ତୋରାଣାଇବ ପ୍ରାନ୍ତରାଣୀ। ଆକାଶରେ ଚନ୍ଦ୍ର ଯେଉଁ ଭଳି ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ଯାଏଁ ଧୀରେ ଧୀରେ ବଢନ୍ତି, ଦାସୀମାନଙ୍କ କୋଳରେ, ରାଜା ଶତାୟୁ ଶବରଙ୍କ କୋଳରେ ମଲ୍ଲିକା ସେହି ଚନ୍ଦ୍ରକଳା ପରି ଦିନକୁ ଦିନ ବଢିବାକୁ ଲାଗିଛି ରେ। ମଲ୍ଲିକା ଦିନକୁ ଦିନ ବଢି ଯୌବନରେ ପଦାର୍ପଣ କରିଛି। ଯୌବନ କଣ ଶାସ୍ତ୍ର ପ୍ରମାଣ ଦେଲେ।
ଯୌବନ, ଯୌବନ।
ଅଷ୍ଟ ବର୍ଷେ ଭବେତ ଗୌରୀ, ନବ ବର୍ଷେ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ତତୌଧର ଦଶଫଳା। 8 ବର୍ଷର ଝିଅକୁ ଗୌରୀ କୁହନ୍ତି, 9 ବର୍ଷର ଝିଅକୁ ରୋହିଣୀ କୁହନ୍ତି, 10 ବର୍ଷର ଝିଅକୁ କନ୍ୟା କୁହନ୍ତି।
ଆଠରେ ଗୌରୀ, ରୋହିଣୀ,
ଯେତେବେଳେ 10 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଏ, ଝିଅ ମାନଙ୍କ ଅଙ୍ଗରେ ବାପା ଯୌବନ ଆସିଯାଏ। ମଲ୍ଲିକା ଅଙ୍ଗରେ ଯେତେବେଳେ ଯୌବନ ଆସିଯାଇଛି,
ହଁ, ଯୌବନ କୋଉ ଗଛର ଫଳ ସିଏ?
ଜାଣି ହେଉନି।
ହଁ, ଆମ ବୁଢୀକି ଆଇଥିଲା ପୁଅ।
ବୁଢୀକି?
ବୁଢୀକି।
ଯୌବନ କୋଉ ଗଛର ଫଳ?
ତାକୁ ପୁରା 97 ଆଇଲା କି?
ଆରେ ଝିଅ ମାନଙ୍କ ଅଙ୍ଗରେ ଯୌବନ ଆସେ। କାଳିଦାସ ଲେଖିଲେ, ଆରେ ଅଙ୍କୁରିତ ହେବାରୁ ସ୍ତନ ଦୁଇ କି ଶୋଭା ଦିଶଇରେ ଭଲା କି ଶୋଭା।
ଓହୋ।
ଦେଖାଯାଏ, ଜଣା ପଡେ ଅଙ୍ଗ ପୁଷ୍ପରିଣୀରେ ଏ ଦୁଇଟି ହେଉଛି ପଦ୍ମକଢି ସଦୃଶ୍ୟ। ଆମେ ଜାଣିବା ଝିଅ ମାନଙ୍କ ଅଙ୍ଗରେ ଯୌବନ ଆସିଛି। ମଲ୍ଲିକା ଅଙ୍ଗରେ ଯେତେବେଳେ ଯୌବନ ଆସିଯାଇଛି, ମଲ୍ଲିକା ତାର ସଖୀ ମାନଙ୍କୁ ଡାକିଲା, ଆଲୋ ସଖୀ, ଆସ ଆମେ ଟିକେ ଆଜି ମଲ୍ଲି ଉଦ୍ୟାନ ଆଡେ ଭ୍ରମଣ କରିବା ପାଇଁ ଯିବା।
ଚାଲ।
ମଲ୍ଲିକା ତାର ସଖୀ ମାନଙ୍କୁ ସଙ୍ଗରେ ଧରି ଆଜ୍ଞା ମଲ୍ଲି ଉଦ୍ୟାନକୁ ଯାଉଛି। କେମିତି ଯାଉଛି? ଆପଣ ମାନଙ୍କର କବି ରାଧାନାଥ ରାୟ ଲେଖିଲେ। କଣ ଲେଖିଲେ ନା, ସଖୀ ମାନଙ୍କୁ ସଙ୍ଗରେ ଧରି ମଲ୍ଲି ଉଦ୍ୟାନକୁ ଯାଉଛି ମଲ୍ଲିକା।
କଣ?
କେମିତି ଯାଉଛି?
କେମିତି?
ଆରେ ଭବନ ବାହାରି ଏ ଭାବିନି ମଣ୍ଡିଲେ ଦାଣ୍ଡ, ମଣ୍ଡିଲେ ଦାଣ୍ଡରେ ମାନସ, ମଣ୍ଡିଲେ ଆହୁ ତଳିରୁ କିବାର ବାହାର କଲା ଅମିୟ କାଣ୍ଡ, ଅମିୟ କାଣ୍ଡରେ ମାନସ, କଲା ଅମିୟ କାଣ୍ଡ। ବାପା, ମଲ୍ଲିକା ତାର ସଖୀ ମାନଙ୍କୁ ସଙ୍ଗରେ ଧରି ମଲ୍ଲି ଉଦ୍ୟାନକୁ ବାପା ବାହାରିଛି।
କଣ? କିଲୋ ସଦାଇ।
ଯେତେବେଳେ ମଲ୍ଲି ଉଦ୍ୟାନରେ ଭ୍ରମଣ କରୁଛନ୍ତି, ଠିକ ଏହି ସମୟରେ ମଲ୍ଲିକା ସଖୀ ମାନେ କହୁଛନ୍ତି, ଆଲୋ ସଖୀ, ଏ ସଖୀ, ଦେଖୁଛୁ ନା ଆମ ସଖୀ ମାନଙ୍କ ଗହଣରେ ମଲ୍ଲିକା କେମିତି ହଲି ହଲି ଝୁଲି ଝୁଲି ଆସୁଛି, ଆଉ କେତେ ସୁନ୍ଦର ଦେଖାଯାଉଛି।
କଣ? ବୋଲ ବୋଲ। କି ରଙ୍ଗରେ ଦେଖୁନୁ ହଲି ହଲିକି ଆଉଛି ସିଏ।
ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ସଖୀ ମାନଙ୍କ ସଙ୍ଗ ସହିତ ମଲ୍ଲିକା କେମିତି ଯାଉନ ଘରକୁ।
3 ଘଣ୍ଟା ହେଲା ଖାଲି ହଲି ଯାଉଛି। 3 ଘଣ୍ଟା ହେଲା। କଣ କଲା ସିଏ?
ମଲ୍ଲିକା ସଖୀ ମାନଙ୍କୁ ସଙ୍ଗରେ ଧରି ମଲ୍ଲି ଉଦ୍ୟାନରେ ଯେତେବେଳେ ଭ୍ରମଣ କରୁଛି, ଠିକ ସେଇ ସମୟରେ ମଲ୍ଲିକା କେମିତି ଦେଖାଯାଉଛି, ମଲ୍ଲିକା କେମିତି ଦେଖାଯାଉଛି, କେମିତି ହଲି ହଲି ଝୁଲି ଝୁଲି ଆସୁଛି।
ବାସ୍। କେମିତି?
ଆଉ ସଖୀ ମେଳେ ରାଜ ଜେମା, ଏ ସଖୀ ମେଳେ ରାଜ ଜେମା ହୋଇଛି ଠିଆଲୋ, ସଖୀ ମେଳେ ରାଜ ଜେମା ହୋଇଛି ଠିଆଲୋ, ସଖୀ ତାରା ଗଣ ମଧ୍ୟେ ଯେହ୍ନେ ତାରା, ହେ ତାରା ଗଣ ମଧ୍ୟେ ଯେହ୍ନେ ତାରା ଗଣ ଆଉ ଚାନ୍ଦ ଉଦିଆଲୋ, ସଖୀ ମେଳେ ରାଜ ଜେମା ହୋଇଛି ଠିଆଲୋ। ଏ ସଖୀ, ଦେଖୁଛୁ ନା ଆମ ସଖୀ ମାନଙ୍କ ଗହଣରେ ମଲ୍ଲିକା ଯୋଉ ହଲି ହଲି ଝୁଲି ଝୁଲି ଆସୁଛି, କେତେ ସୁନ୍ଦର ଦେଖାଯାଉଛି। ଚନ୍ଦ୍ରଙ୍କ ମଧ୍ୟରେ, ଏ ତାରାଙ୍କ ମଧ୍ୟରେ ଚନ୍ଦ୍ର ଯେଉଁଭଳି ଶୋଭା ପାଉଥାଏ, ସଖୀ ମାନଙ୍କ ଗହଣରେ ମଲ୍ଲିକା ସେଇ ଚନ୍ଦ୍ରକଳା ପରି ଶୋଭା ପାଉଛି।
ପାଉଛି।
ଆଉ କେମିତି ଯାଉଛି ଜାଣିଛୁ? ଆଉ ଓଟାରି ବାନ୍ଧିଛି ଯୁଡା ସେବତୀ ମାଲି ପାଖୁଡା, ଓଟାରି ବାନ୍ଧି, ଆଉ ଓଟାରି ବାନ୍ଧିଛି ଯୋଡା ସେବତୀ ମାଲି ପାଖୁଡା, ତହିଁକି ହୋଇଛି ବେଢା, ତହିଁକି ଆଉ କେତକୀ କିଆଲୋ, ସଖୀ ମେଳେ ରାଜ ଜେମା ହୋଇଛି ଠିଆଲୋ, ସଖୀ। ଏ ସଖୀ, ଆମ ରାଜଜେମା ଯୋଉ ବେଡି ଯୋଡାକ ପକେଇଛି, କେତେ ସୁନ୍ଦର ଦେଖାଯାଉଛି ନା, ଭାରି ସୁନ୍ଦର ଦେଖାଯାଉଛି।
ବୋଲ।
ହେଲେ ସଖୀ, ଜାଣିଛୁ ନା ଏ ମଲ୍ଲି ଉଦ୍ୟାନ କଣ କଣ କହିଲୁ?
କହିଲ।
ଆଉ ଶତାୟୁଷ ବରସୁତା ନବ କୁସୁମିତା, ନବ କୁସୁମିତା, କୁସମାକୁ ଅନୁପମା ତ୍ରିପୁର ବନ୍ଦିତା, ତ୍ରିପୁର ମଲ୍ଲି ବନେ ମଲ୍ଲି ହାସି ମଲ୍ଲିକା ଭବଇ, ମଲ୍ଲିକା ସମତୀୟ ସମତୀୟ ପ୍ରବେଶିଲେ ସେହି ମଲ୍ଲି ଉଦ୍ୟାନରେ ଯୋଡ଼ିଏ ରାକ୍ଷସ, ଜଣଙ୍କର ନାମ ହେଉଛି ଯମତିଳ, ଜଣଙ୍କର ନାମ ହେଉଛି ସମତିଳ। ରାକ୍ଷସ ଦୁଇ ଜଣ ସେହି ମଲ୍ଲି ଉଦ୍ୟାନରେ ଭ୍ରମଣ କରୁଛନ୍ତି।
ଏ ନନା,
ସଖୀ ମାନଙ୍କୁ ଦେଖି ରାକ୍ଷସ ଦୁଇ ଜଣ କଥୋପକଥନ ହଉଛନ୍ତି।
ଏ ଅପୂର୍ବ ସୁନ୍ଦରୀ, ଦେଖିବାକୁ ଅତି ସୁନ୍ଦର।
ପୁରା ବ୍ୟୁଟିଫୁଲ। ସୁନ୍ଦରୀ।
ଭାଇ ଯମତିଳ,
ଭାଇନା,
ଭାଇ ଯମତିଳ, ଦେଖୁଛ ଦେଖୁଛ,
ଏ
କେତେ ଗୁଡ଼ିଏ ସୁନ୍ଦରୀ ଝିଅ ସେ ମଲ୍ଲି ଉଦ୍ୟାନରେ ଭ୍ରମଣ କରୁଛନ୍ତି।
ଇଏ ସବୁ ସୁନ୍ଦରୀ।
ହଁ,
ଦେଖିବା, ଲାଇଟ୍ ଅଫ୍ କରିବା, ଦେଖିବା କେତେ ସୁନ୍ଦର ଦେଖାଯାଉଛି।
କଣ କହୁଛ ମା?
ଅତି ସୁନ୍ଦର ଦେଖିବା।
ଭାଇ ଯମତିଳ, ଏ ମଝିରେ ଯୋଉ ସୁନ୍ଦରୀଟି ଛିଡା ହୋଇଛି, ସେ ଭାରି ସୁନ୍ଦର ଦେଖାଯାଉଛି।
ହଁ, ଯାହା ବେକରେ ଲକେଟ ପଡିଛି,
ହଁ, କେମିତି
ତାକୁ ନେଲେ ହନ୍ତାନି ଘରକୁ।
ପଦକ ପଦକ, ଅତି ଆଳୁଚପ ଭଳି ସୁନ୍ଦର।
ସୁନ୍ଦର ଦେଖାଯାଉଛି କହିଲ? ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
ଆଉ ଯୋଉଟା ବେଶୀ ସୁନ୍ଦରୀ
କଣ ଲେଖିଲେ?
କବି ଯାକରେ ଭଞ୍ଜ
ଆଉ ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଏ ଯେ ମନ୍ଦାକିନୀ ଧାରା।
ହଁ।
ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ଏ ଯେ ଗଗନର ତାରା। ଅନ୍ୟ ନାରୀ ମାନେ ଯଦି ମର୍ତ୍ତ୍ୟର ତଟିନୀ ଅର୍ଥ ପୁଷ୍କରିଣୀ ହୁଅନ୍ତି, ଏ ସୁନ୍ଦରୀ ହେଉଛି ଗଙ୍ଗା ନଦୀର ଧାରା ସହିତ ସମାନ।
ହୁଅନ୍ତି। ଦେଖେ ତାର ସ୍ପିଡ କେତେ ଦେଖେ।
ଅନ୍ୟ ନାରୀ ମାନେ ଯଦି ମର୍ତ୍ତ୍ୟର କୁସୁମ ଅର୍ଥ ଫୁଲ ହୁଅନ୍ତି, ଏ ସୁନ୍ଦରୀ ହେଉଛି ଗଗନର ବା ଆକାଶର ତାରା ସହିତ ସମାନରେ।
ଇଏ ଆକାଶର
ଭାଇ ଯମତିଳ, ସେ ସୁନ୍ଦରୀ ଯୋଉ ହଲି ହଲି ଝୁଲି ଝୁଲି ଆସୁଛି, ଭାରି ସୁନ୍ଦର ଦେଖାଯାଉଛି ନା?
ଭାଇ, କଣ ତାକୁ ଦେଖିଲା ବେଳେ ମୋ ମନ ଯାହା ହଉଛି, ମୁଁ ତା ପାଦ ତଳେ ମୋ ମନ ଜୀବନ ଯୌବନ ସବୁ କିଛି।
ଏଇଠି ପଳେଇଲେ
ତମ ମନ କାହିଁ ଏମିତି ସେମିତି କେମିତି ହେଇଯାଉଛି?
ଦେଖିଲି ସେ ନାରୀ ପିଲାଟା ତ ମତେ।
ଏ ଭାଇ, ମୁଁ ସେ ସୁନ୍ଦରୀ କି ବିବାହ କରିବି।
ଆଚ୍ଛା ଭାଇ, ମୋ ଇଚ୍ଛା ହଉଛି ତାର ଫୋନ ନମ୍ବରଟା ଆଣି ଟିକେ ମିସ୍ କଲ୍ କରିଦିଅନ୍ତି।
କଣ ହେଲା? ତା ଫୋନ ନମ୍ବର ତୁମର କିଛି ଦରକାର ନାହିଁ।
ମୁଁ ରଖିଛି।
କଣ ମ?
ଭାଇ ଯମତିଳ, ଦେଖୁଛ ଦେଖୁଛ ବାପା, ଆପଣ ମାନଙ୍କର କବି ସାଧୁଚରଣ ବାବା ପଦେ ଲେଖିଲେ।
ନହେଲେ କବି କିଏ?
ବାବା ଲେଖିଲେଣି ବେଶୀ କରନ୍ତି।
ବାବା ଜଣେ ସିଏ ସୁନ୍ଦରୀ ମାନଙ୍କୁ ଦେଖି ଲେଖୁଛନ୍ତି।
ଆରେ ଦେଖ, ବାବାଜୀ ହେଲେ କଣ ହବ, କେତେ ପ୍ରେମ ଲୀଳା ତାଙ୍କର ଅଛି। ମାନେ ସିଏ ସାରେ ହେଇଥିବେ।
ସାଧୁ ପୁଣି ସାଧୁ ବାବା।
ବାବା ସାଧୁଚରଣ ଲେଖିଲେ, ସୁନ୍ଦରୀ ମାନଙ୍କୁ ଦେଖି କେମିତି ଭାବୁଛନ୍ତି।
ଦେଖିଲେ ଆ ଦେଖିବା
ଆଉ ଚାରୁ ଚମ୍ପକ ବରନା,
କେମିତି ସ୍କେଲ ଦେଖ ପଡୁଛି, ମନେ ପଡିବ।
ଆଉ
ଏ ଚାରୁ ଚମ୍ପକ ବରନା, ଏ ଝୁଲି ଝୁଲି ଆସୁଛି ରେ, ଚାରୁ ଚମ୍ପକ ବରନା ଝୁଲି ଝୁଲି ଆସୁଛି ରେ। ତ କାହା ଚାନ୍ଦ ବଦନା ଗୋ, ତ କାହା ଚାନ୍ଦ, ଏ ତ କାହା ଚାନ୍ଦ ବଦନା ଗୋ, ତ କାହା, ଆଉ ଖିଲି ଖିଲି ହସୁଛି ରେ, ଚାରୁ ଚମ୍ପକ ବରନା। ଭାଇ ଯମତିଳ,
ତାର ବାୟକ ଘର କୋଉଠି?
କାହିଁକି କଣ କହୁଛ ମା?
ଜଭର ଦୁଆରି ମାଡ଼ ଦଉଛି ଆଜ୍ଞା। ହଁ, ମାନିବାକୁ ପଡିବ
ସେ ଆସିଛି ବାଦ୍ୟ ବଜେଇବା ପାଇଁ, ବଜେଇବ। ଭାଇ ଯମତିଳ, ଭାଇ ଦେଖୁଛୁ ଦେଖୁଛୁ, ସେ ସୁନ୍ଦରୀ ଭାରି ସୁନ୍ଦର ଦେଖାଯାଉଛି।
ଭାଇ। ଅତି ସୁନ୍ଦର ଲାଇଫ।
ତାକୁ ଦେଖିଲା ଦିନୁ ନା ମୋ ମନ ଏମିତି ସେମିତି ଏମିତି ହେଇଯାଉଛି।
ତ ମୋ ମନ ଏମିତି ସେମିତି,
ହଁ
ଆରେ ସୁନ୍ଦରୀ ମନ କେମିତି ବଳିବ?
ମୋର ତ
ସେ ଦିଗଟା ସେମିତି କାମ ଦେଖେଇବ ନା ଆଉ।
ତମର ବାଲାନ୍ସ ବେଲେ ହେଲାଣି, ମୋର ପରା ବାଲାନ୍ସ ଖାଲି ଥରଉଛି।
ଭାଇ ଯମତିଳ, କଣ କହୁଛ ମା?
ଆଉ କଣ
ମୋ ଦେହ ଠିକ ରହୁନି ଆଉ।
କଣ କହୁଛ?
ମୁଁ ନରଫ୍ଲକ୍ସ ଖାଉଛି ଜର ପାଇଁ, କୁଆଡେ ଯାଉଛି କେଜାଣି ସବୁ ଝାଡା ହେଇକି।
ହଁ,
ଝାଡା ପାଇଁ ଖାଇବୁ?
ତମେ ଯାହା ଖାଉଛ ଖା, ତମ ଦେହ ସେମିତି ହବ।
ହଁ, ମୁଁ ଜର ପାଇଁ ନରଫ୍ଲକ୍ସ ଖାଉଛି,
ହଁ, ନରପ୍ଲସ ଖା
ହଁ, ହେଟା ଝାଡା ପାଇଁ
ନା ଝାଡା ପାଇଁ ଖାଉଛି ଏ ବ୍ରିଟାନିଆ ବିସ୍କୁଟ।
କି ଯାହା ଖା। ହଁ
ହଁ,
ଯାହା ବାପା ଜାଣିଛୁ।
ଭାଇ ଯମତିଳ, ଏ ଭାଇ ଦେଖୁଛୁ ଦେଖୁଛୁ, ସେ ସୁନ୍ଦରୀ କେମିତି ହଲି ହଲି ଝୁଲି ଝୁଲି ଆସୁଛି, ଭାରି ସୁନ୍ଦର ଦେଖାଯାଉଛି।
ଗଲା। ହଁ, ମାନିବାକୁ ପଡିବ, ମାନିବାକୁ ପଡିବ।
ଆଉ ଚାଲିରେ ତା ପଦ୍ମ ଫୁଟେ, କୋଇଲି ଭାଷା ତା କଣ୍ଠେ, କୋଇଲି ଭାଷା ତା କଣ୍ଠେ। ଏ ଚାଲିରେ ତା ପଦ୍ମ ଫୁଟେ, କୋଇଲି ଭାଷା ତା କଣ୍ଠେ।
ହଁ,
ଆଉ ଗୋଲାପୀ ଶାଢୀକୁ ଆଣ୍ଟେ, ଏ କଟି ତଟେ ଖସିଛି ରେ, ଚାରୁ ଚମ୍ପକ ବରନା। ଭାଇ ଯମତିଳ, ସେ ସୁନ୍ଦରୀ ଚାଲିଗଲେ ତା ପାଦ ତଳେ ପଦ୍ମ ଫୁଟୁଛି।
ହଁ ଭାଇ, ମାନିବାକୁ ପଡିବ। ଆଉ
ଯୋଉ ଗୀତ ଗାଉଛି ନା, କୋଇଲିର ବି ଏମିତି ସ୍ୱର ହବନି।
କଣ ମୋର ସେ ଯୋଉ ଗୀତ ସିଏ ଗାଉଛି, କମ ଗୀତ ଗାଉଛି?
ଭାରି ସୁନ୍ଦର ଦେଖାଯାଉଛି।
ସିଏ ଯଦି ବୋତଲ ଭାଙ୍ଗୁଛି ବୋଲି ଜୋର ଜୋରେ ଗାଇଦିଅନ୍ତା, ତାହେଲେ ମୋର ପୁରା ବଳ ଆସିଗଲା।
ଭାଇ ଯମତିଳ, ତୁମେ ଟିକେ ସେ ସୁନ୍ଦରୀର ପରିଚୟ ନେଇ ଆସିଲ।
କଣ? ତାହେଲେ ପଚାରୁଛି ତାକୁ।
ହଁ।
ଆଚ୍ଛା ସୁନ୍ଦରୀ,
ହେ ସୁନ୍ଦରୀ, ତୁମର ନାମ କଣ? ତୁମର ପିତାଙ୍କ ନାମ କଣ? ତୁମେ ଏକାକିନୀ ହୋଇ କାହିଁକି ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛ?
ବାସ, ହେ ସୁନ୍ଦରୀ, ତମ ଘର କୋଉଠି? ତମ ନାମ କଣ? ତମର କ୍ୱାର୍ଟର ନମ୍ବର କେତେ ଆଉ ତମ ମୋବାଇଲ ନମ୍ବର କେତେ?
ଭାଇ ଯମତିଳ, ତୁମକୁ ମୁଁ କହିଥିଲି କ୍ୱାର୍ଟର ନମ୍ବର, ଫୋନ ନମ୍ବର।
ହଁ। ଏ ପୁରା ନେଟ୍ ଯୁଗ ହେଇଗଲା, ଏଣିକି ଖାଲି ମୋବାଇଲ ନମ୍ବର ଦରକାର।
ଭାଇ ଯମତିଳ, ତମ ଦ୍ଵାରା ହବନି, ତୁମେ ସେଇଠାରେ ଛିଡା ହୁଅ, ମୁଁ ସେ ସୁନ୍ଦରୀର ପରିଚୟ ନେଉଛି।
କଣ? ହଁ, ଦେଖିବା, ମୁଁ ତ ବହୁତ ଚେଷ୍ଟା କଲି।
ସମତିଳ ଯାଇ ପହଞ୍ଚି ଗଲେ। କହିଲେ, ହେ ସୁନ୍ଦରୀ, ତୁମର ନାମ କଣ?
କହ।
ତୁମର ପିତାଙ୍କର ନାମ କଣ? ମଲ୍ଲିକା ଏଇଠି କହୁଛି, ହେ ଯୁବକ, ଆଉ ନାମ ମୋହର ମଲ୍ଲିକା, ଶୁଣରେ ବରବାରା, ଶୁଣରେ।
କଣ?
ଆଉ ପିତା ମୋହର ସୁତାୟୁ, ଜାତିରେ ଶବର। ମଲ୍ଲିକା କହୁଛି, ହେ ଯୁବକ, ମୋର ନାମ ହେଉଛି ମଲ୍ଲିକା, ମୋ ପିତାଙ୍କର ନାମ ହେଉଛି ସୁତାୟୁ ଶବର।
କହ। ମଲ୍ଲିକା, ସୁତାୟୁ।
ରାକ୍ଷସ ଦୁଇ ଜଣ କହୁଛନ୍ତି, ଏ ସୁନ୍ଦରୀ, ତୁମେ ଏକାକିନୀ ହୋଇ କାହିଁକି ଅରଣ୍ୟ ମଧ୍ୟରେ ବୁଲୁଛ?
ଅରଣ୍ୟରେ ଏକୁଟିଆ ବୁଲିବାର କାରଣ କଣ ତମର?
ମଲ୍ଲିକା ଏଇଠି କହୁଛି, ଆଉ ସଖୀ ସଙ୍ଗ ଧରି ମୁହିଁ ଆସିଥିଲି ବନ ବିହାର କରିବା ପାଇଁ ବଳିଥିଲା ମନ, ବିହାର କରିବା।
କଣ?
ମଲ୍ଲିକା କହୁଛି, ହେ ଯୁବକ, ମୁଁ ସଖୀ ମାନଙ୍କୁ ସଙ୍ଗରେ ଧରି ଉଦ୍ୟାନ ଭ୍ରମଣ କରିବା ପାଇଁ ଆସିଥିଲି।
କୁହ। ବାସ୍ ବାସ୍। ଆସିଥିଲି।
ସଖୀ ମାନେ ମତେ ଛାଡି ପଳାୟନ କଲେ, ମୁଁ ଏକାକିନୀ ହୋଇ ଅରଣ୍ୟ ମଧ୍ୟରେ ରହିଯାଇଛି। ରାକ୍ଷସ ଦୁଇ ଜଣ କହୁଛନ୍ତି, ହେ ସୁନ୍ଦରୀ, ତୁମେ ଆମ ସହିତ ଚାଲି ଆସ, ଆମେ ତୁମକୁ ନେଇ ପାଟରାଣୀ କରି ରଖିବୁ।
ଆଚ୍ଛା। ତମ ରୂପ ଯୌବନ ଦେଖି ଆମେ ଦୁଇ ଭାଇ ଭାବରେ ପୁରା ବିଭୋଳ। ଆମେ ଚାହୁଁଛୁ ତମକୁ ଗ୍ୟାରେଜ କରିବା ପାଇଁ।